ଗୌଡ଼ଗଡ଼ ସ୍ଵପ୍ନେଶ୍ଵର ମହାଦେବଙ୍କ ମନ୍ଦିରରେ ଜଳସାଇ ଅନୁଷ୍ଠିତ। ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବହଲପଦର ଗ୍ରାମ ପଞ୍ଚାୟତର ଗୌଡ଼ଗଡ଼ ଗ୍ରାମରେ ଆଜି ପବିତ୍ର ବୈଶାଖ ମାସ ପ୍ରତିପଦା ଉପଲକ୍ଷେ ସ୍ୱପ୍ନେଶ୍ୱର ବାବାଙ୍କ ଜଳସାଇ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମନ୍ଦିରରୁ ବାହାରି ସମସ୍ତେ ହରିହର ଜୋର ଠେଙ୍ଗ ଡ୍ୟାମରୁ ପବିତ୍ର ଜଳ ଆଣି ସ୍ୱପ୍ନେଶ୍ୱର ବାବାଙ୍କୁ ଜଳାଭିଷେକ କରିଥିଲେ। ଏହି ଉପଲକ୍ଷେ ଦଣ୍ଡୁଆ ବ୍ରତଧାରୀମାନେ ଆଗାମୀ 13 ବର୍ଷ ପାଇଁ ବାବାଙ୍କଠାରେ ଜଳସାଇ କରିବା ପାଇଁ ସଂକଳ୍ପ ନେଇଛନ୍ତି ଏବଂ ପ୍ରତିବର୍ଷ ବୈଶାଖ ମାସରେ ଜଳସାଇ କରିବା ପାଇଁ ମାନସିକ ରଖିଛନ୍ତି। ଆଜି ପ୍ରଥମ ଥର ପାଇଁ ଦଣ୍ଡୁଆମାନେ ବାବାଙ୍କୁ ଜଳାଭିଷେକ କରିଛନ୍ତି। ପରେ ଜଳସାଇ ସମାପନ କରାଯାଇଥିଲା।
ହଁ, ଆଜି ଆମର ହରିହର ଯେଉଁ ଡ୍ୟାମ୍ ସାଇଡ଼ରୁ ଆମେ ବାବାଙ୍କର କରୁଣା ଥିବାରୁ ଆମର ଯେଉଁ ଭକ୍ତମାନେ ବା ତେରଭୁକ୍ତା ବା ଆମର ଦଣ୍ଡୁଆ ପାର୍ଟି ମାଧ୍ୟମରେ ଭଗବାନଙ୍କର କରୁଣା ଥିବାରୁ ଆମେ ଗୋଟିଏ ପ୍ରସ୍ତାବ କଲୁ ଯେ ଏଇ ସ୍ୱପ୍ନେଶ୍ୱର ବାବାଙ୍କର 13 ବର୍ଷ ପାଇଁ ଆମେ ଗୋଟିଏ ଏଇ ବୈଶାଖ ମାସରେ ତାଙ୍କର ଗୋଟେ ଜଳସାଇ ହେବା ପାଇଁ ସ୍ଥିର କରିଛୁ। ଆଜି ପ୍ରତିପଦା ତିଥିରେ ସୋମବାର ଦିନରେ ବାବାଙ୍କ ଠାରେ ଆଜି ତାଙ୍କର ସେବା ପୂଜା ଅର୍ଚ୍ଚନା ଜଳସାଇ ହୋଇଯାଇଛି। 13 ବର୍ଷ ପାଇଁ ସଂକଳ୍ପ କଲୁ ଆମେ ଦଣ୍ଡୁଆ ପିଲା ମାଧ୍ୟମରେ ବା ଭକ୍ତଗଣଙ୍କ ସମ୍ମୁଖରେ ସମସ୍ତ ଭକ୍ତକୁ ଜମାଇ ଆଜି ମହାଜଳସାଇ ଗୋଟିଏ ଆରମ୍ଭ ହୋଇଯାଇଛି। ଏହି ଜଳସାଇରେ ହଜାର ହଜାର ଭକ୍ତମାନେ ରୁଣ୍ଡ ହୋଇଯାଇଛନ୍ତି ଏବଂ ମା ଭଉଣୀମାନେ ସମସ୍ତେ ରୁଣ୍ଡ ହୋଇକରି ତାଙ୍କର କଳସ ଯାତ୍ରାକୁ ସଭା କରି ପାଣି ଆଣି ଆଜି ବାବାଙ୍କ ଶିରରେ ବେଲପତ୍ର ବା ଚମ୍ପା, ଗୟସ, ଦୁଦୁରା, ଅର୍କ ସମସ୍ତ ଦେଇ ବାବାଙ୍କର ମନତୋଷ କରିବା ପାଇଁ ସମସ୍ତ ଭକ୍ତମାନେ, ମା ଭଉଣୀମାନେ ସମସ୍ତେ ଉପସ୍ଥିତ ହୋଇ ଆଜି ବାବାଙ୍କର ପୂଜା ଅର୍ଚ୍ଚନାରେ ଲାଗିଛନ୍ତି।
ସୁବର୍ଣ୍ଣପୁରରୁ ଭାସ୍କର ଦାସଙ୍କ ରିପୋର୍ଟ, କୁସୁମ ଟିଭି।